ଠିକା ସଂସ୍ଥାର ମନମାନି ବାଧାପ୍ରାପ୍ତ ହେଉଛି ଚାଷ କାମ। ଏଭଳି ଅଭିଯୋଗ ଆସିଛି ଯାଜପୁର ବଡ଼ଚଣା ବରପଦାରୁ। ଚାଷୀଙ୍କ ପାଇଁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ଚାଲିଛି, ହେଲେ 4 ବର୍ଷ ହେଲାଣି କାମ ସରୁନାହିଁ। ଚାଷ ଜମିରେ ପଡ଼ି ରହିଛି ବଡ଼ ବଡ଼ ପାଇପ୍। ମେସିନ୍ ସାହାଯ୍ୟରେ ଜମି ମଝିରେ ବିରାଟ ଗାତ କରାଯାଇ ପକାଯାଉଛି ପାଇପ୍। କିଛି ଚାଷୀଙ୍କ ବ୍ୟକ୍ତିଗତ ଜମିରେ ମଧ୍ୟ ବଡ଼ ଟାଙ୍କି ନିର୍ମାଣ କରାଯାଇଛି। ଫସଲ ନଷ୍ଟ ହେଉଛି, ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହେଇଛି। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ସେ ଆସିକି ଦେଖିଲେ ଯେ ଜମି ମାପିଲେ, ମାପିଲା ପରେ ବି ଜାଣିନେଲେ ଯେ 2559ରେ ହିଁ ଆମେ କରୁଛୁ। କିନ୍ତୁ ଗୋଟିଏ ମାସ ହେଇଗଲାଣି, ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 3 ଦିନ ଭିତରେ ସମାଧାନ କରିଦେବୁ ବୋଲିକି। ମାସକ ଭିତରେ କେହି ଆସିନାହାନ୍ତି କି ମୋ ସହିତ ଡିସ୍କସନ୍ କରିନାହାନ୍ତି କି କୌଣସି କଥା ଶୁଣୁନାହାନ୍ତି। ଫୋନ୍ କଲେ ମଧ୍ୟ ସେ ଉଠାଉନାହାନ୍ତି।
ବନ୍ଧ ଭିତରେ ନେବେ ବୋଲି କହିକି, କିନ୍ତୁ ଦେଖିଲା ବେଳକୁ ମୋ ବିଲ ଦେହରେ ଜବରଦସ୍ତ ଖୋଳିକି ନେଉଛନ୍ତି। ଜବରଦସ୍ତ କହିଲେ କିଛି ବୁଝୁନାହାନ୍ତି। ଆମକୁ କୌଣସି ନୋଟିସ୍ ନାହିଁ, କାଗଜପତ୍ର ନାହିଁ କି କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଦେଖାଇବାକୁ ନାହାନ୍ତି, ଜବରଦସ୍ତ କରୁଛନ୍ତି।
ଆମେ ଡକେଇବୁ ସେ ଲୋକଙ୍କୁ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଡକେଇକି ତାଙ୍କ ସହିତ ଡିସ୍କସନ୍ କରିବୁ। ଇଭେନ୍ ଫାର୍ମର୍ସ ଯେଉଁମାନେ ଅଛନ୍ତି, ଚାଷୀ ଯେଉଁମାନେ ବି ଆଫେକ୍ଟେଡ଼ ହେବେ, ଦୁଇ ଜଣ ଡକେଇକି ଆମେ ଯାହା ସମୀଚୀନ ପଦକ୍ଷେପ ନେବୁ।